So hello dear students, welcome again to our channel Quit Notes. Myself Parmeshwar sir. ତ ପିଲାମାନେ, ସପ୍ତମ ପିଲାମାନେ, ତୁମ ପାଇଁ ମୁଁ ଅଲରେଡ଼ି 4 ନମ୍ବର ପର୍ଯ୍ୟନ୍ତ ପଢ଼େଇଥିଲି। ଯେଉଁମାନେ ବି ଦେଖିନାହ, କାଇଣ୍ଡଲି ତାକୁ ସବୁ ଚେକ୍ କରିନିଅ। ଯଦି ସିରିଏଲି ଦେଖିବ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ ସବୁକିଛି। ତ ଆଜି ଆମେ 5 ନମ୍ବର କରିବା। ଦେଖ, 5 ନମ୍ବର କ'ଣ ଦିଆହେଇଛି। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଇଛି, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଉଛି କେତେ? 140। ଆଉ ହେଉଛି ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 175, ହେଲା କି? ତାହେଲେ ତେବେ ବେଲବାହାଳି ନିଶ୍ଚିତ ଭାବରେ ତୁମେ ଦେଖ, ସେଠି ପ୍ରଶ୍ନ କ'ଣ ପଚାରିଛି, ମାନେ ଅଯଥାରେ ବହୁତ ଗୁଡ଼ିଏ ପ୍ରଶ୍ନ ଲେଖୁଛି ତୁମକୁ କନଫ୍ୟୁଜନ୍ କରିବା ପାଇଁ। କିଛି ଅସୁବିଧା ନାହିଁ, ବାସ୍ ଖାଲି ଏମିତି ବୁଝ। ଗୋଟେ ଜାଗାରେ ଷ୍ଟୁଡେଣ୍ଟମାନଙ୍କର ସଂଖ୍ୟା ହେଉଛି 140, ଆଉ ଗୋଟେ ଜାଗାରେ ହେଉଛି 175, ବୁଝିପାରୁଛ ନା ନାହିଁ? ତାହେଲେ ସେ କହିବା କଥା ହେଉଛି ଦୁଇଟା କୋଶ୍ଚିନ୍ ଆ ଭିତରେ ହିଁ ଆରାଇଜ୍ ହେଇପାରିବ, ଯେଉଁଟାକି ସେ ତାର ତା ଭିତରେ ଗୋଟେ କୋଶ୍ଚିନ୍ ପଚାରିଥିବ। ଦେଖ, ଯଦି 140 ହେଉଛି ଆଉ ଜଣେ ହେଉଛି 175, ତାହେଲେ ଆଗେ ଏଇଟା ସିଧା କ'ଣ କରିବ ନା ଫେଡ଼ିଦେବ, ଡିଫରେନ୍ସଟା ଆଗେ ପାଇଯିବ। ଡିଫରେନ୍ସ କେତେ ହେଉଛି? 5, ଇଏ ହେଲା 3, ତ ଇଏ କେତେ ହେଲା? 35 ନା ନାହିଁ? ତାହେଲେ ଇଏ ହେଉଛି ଯେଉଁଟା ଫାଷ୍ଟ ଯେଉଁ 140ଟା ହେଉଛି, 140 ହେଉଛି 175 ଠାରୁ ହେଲା 35 କମ୍, 35 କମ୍। ଆଉ ଇଏ ହେଉଛି 35 ଅଧିକା। କାଠାରୁ? ୟାଠାରୁ 35 ଅଧିକା, ବୁଝିପାରୁଛ ନା ନାହିଁ? ବାସ୍ ଏତିକି ହେଲା କଥା। ସେ ଅଧିକ ହେଉ କି କମ୍ ହେଉ, ସେଇଥିରେ ଆମକୁ ଯେଉଁଟା ଲେଖା ହେଇଛି, ୟା ଦେହରେ ଯଦି ଶତକଡ଼ା କେତେ କମ୍ ପଚାରିଦେଲା, ମନେକର କହିବେ ଯେ 140 175 ଠାରୁ ଶତକଡ଼ା କେତେ କମ୍, ଆମେ ଜାଣିଲେ ସଂଖ୍ୟାରେ ସେ କମ୍ ହେଉଛି କେତେ? 35, ବୁଝିପାରୁଛ ନା ନାହିଁ? କାଠାରୁ? ତ 175 ଠାରୁ 140 ହେଉଛି କେତେ? 35 ହେଉଛି, 35 କମ୍, ବୁଝିପାରିଲେ ନା ନାହିଁ? ତାହେଲେ 35 ଯେତିକି କମ୍, ସେଇଟାକୁ ଆମେ ଉପରେ ଲେଖିବା, ତଳେ ଥୋଇଦେବା ଯେଉଁଟା ମୂଳରେ ଥିବ, ବୁଝିପାରୁଛ ନା ନାହିଁ? ଯାହାଠାରୁ କମ୍, କାହାଠାରୁ କମ୍ କୁହାହେଉଛି? 175 ଠାରୁ। ତେଣୁ 175 ତଳେ ରଖିଦେଲ, ଗୁଣିଦେବ 100, ବୁଝିପାରୁଛ ନା ନାହିଁ? ଏଇଟାକୁ କାଟି ଦେଖ କେତେ ହେଉଛି। ଏ 35 ପଞ୍ଚା ପକାଇଦିଅ ସିଧା, 5ରେ କାଟିଦେଲେ ହେଉଛି 20। ତ ପିଲାମାନେ, 20% ହେଉଛି କମ୍, ବୁଝିପାରୁଛ ନା ନାହିଁ? 175 ଠାରୁ 140ଟା ହେଉଛି 35 କମ୍। ତାକୁ ଯଦି ଆମେ ଶତକଡ଼ାରେ ବାହାର କରିବାକୁ ଚାହିଁବା, ତାହେଲେ ସେ ଯେଉଁ କମ୍ ଯେତିକି, ସେଇଟାକୁ ଆମେ ଉପରେ ଲେଖିଦେବା, ତଳେ ଲେଖିବେ କେତେ? ଆମର ଯେଉଁ ମୂଳରେ ଥିଲା କେତେ? ଏତିକିରୁ ତ କମ୍ ହେଇଛି ନା। ତ 175 ମୂଳରୁ ଥିଲା ଯେହେତୁ, ସେଇଟାକୁ ଆମେ ତାକୁ ତଳେ ରଖିବା, ଇଣ୍ଟୁ କରିଦେବା 100, ତ ଆମର ଶତକଡ଼ା ବାହାରି ପଡ଼ିବ, ବୁଝିଲେ କି? ସେମିତି ଯଦି କହିବ 140 ଠାରୁ 175 କେତେ ଅଧିକା, ତାହେଲେ ଆମେ କ'ଣ କରିବା? ସେଇ 35 ଅଧିକ ଲେଖିବା। 35 ତଳେ ଯେଉଁ ଅଧିକ ଲେଖି ସାରିଲା ପରେ ତଳେ କେତେ ଲେଖିବା ନା ଆମର କାହାଠାରୁ ଅଧିକ କୁହାହେଉଛି? 140 ଠାରୁ ଅଧିକ କୁହାହେଉଛି ନା, ତ ସେଇଟାକୁ ଆମେ ତଳେ ଲେଖିଦେବା, ଇଣ୍ଟୁ 100 କରିଦେବା, ବୁଝିପାରୁଛ ନା ନାହିଁ? ତାହେଲେ ଏବେ ଆମେ ୟାକୁ କରିବା, ଦେଖିବା କ'ଣ ହେଉଛି, କେତେ କରିବା। ଦେଖ, 4 ଦେଇଦେଲେ ହେଇଯିବ। 4 ପଞ୍ଚା 20, 4 3 12, 2 14, ନାଇଁ କି? ତ 4 ହେଇଗଲା, 4ରେ କାଟିଦେବୁ ଯଦି ଆକୁ, ହେଇଗଲା କେତେ? 25। ତ ଏମିତି 25% ହେଉଛି, ସେମିତି 20% ହେଉଛି, ବୁଝିପାରିଲ ନା ନାହିଁ? ତ ସେମିତି ତାପରେ ସେ କ'ଣ ଦେଇଛି ଦେଖ। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଓ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତ ଅଧିକ କେତେ ଆଉ କମ୍ କେତେ ମୁଁ ତୁମକୁ ଦେଖେଇଦେଲି, ବୁଝିପାରିଲ ନା ନାହିଁ? ତ ଇଏ ହେଇଗଲା 25% ତୁମର ଆନ୍ସର୍। ତ ପିଲାମାନେ, 6 ନମ୍ବର ବି ସେମିତି କିଛି ଦେଇଛି, କିଛି ଅଲଗା ନାହିଁ। ବାସ୍ ଗୋଟେ ଜାଗାରେ 60ଟି ନଡ଼ିଆ ଗଛ ଅଛି, ଆଉ ଗୋଟେ ହେଉଛି ଦେଖ 75ଟା ନଡ଼ିଆ ଗଛ। ଏଇଥିରେ ତୁମର ବହୁତ ସାରା କୋଶ୍ଚିନ୍ ପଳେଇ ଆସିବ। ଯେମିତିକି 60 ଠାରୁ 75 କେତେ ଅଧିକ ପିଲାମାନେ? 15 ଅଧିକ ନା ନାହିଁ? କିନ୍ତୁ 60 ଠାରୁ 75 15 ଅଧିକ ମାନେ ଯାହାଠାରୁ ସେଇଟା ତଳେ ଲେଖିଦେବ ବା ସିଧାସଳଖ 100 ଗୁଣିଦେବ, କେତେ ଶତକଡ଼ା ଇଏ ଅଧିକ ଜଣାପଡ଼ିଯିବ। ଦେଖ କେତେ ହେଉଛି, 15 ଚଉ ହେଉଛି 60, 4 ହେଲେ 25, ବୁଝିପାରିଲ? 25% ହେଉଛି ପିଲାମାନେ ତୁମର ଅଧିକ। କିଏ ସେ? ଏ 75ଟା ହେଉଛି 25% ଅଧିକ କାଠାରୁ? 60 ଠାରୁ। ସେମିତି ଓଲଟେଇ ଦେବ ଯଦି, 75 ଠାରୁ 60 କେତେ କମ୍? ସେଇ ଏକ୍ଜାକ୍ଟଲି 15 କମ୍, ବୁଝିପାରୁଛ ନା ନାହିଁ? 15 କମ୍ ଯେ, କିନ୍ତୁ କେତେ ଠାରୁ? 75 ଠାରୁ। ସେଥିପାଇଁ 75ଟାକୁ ତଳେ ଥୋଇଦେଲ, ଇଣ୍ଟୁ କରିଦେଲ 100, ତାହେଲେ 15 ପଞ୍ଚା ହେଉଛି 75, 5 କାଟିଲେ ହେଉଛି ପିଲାମାନେ 20%। ବୁଝିପାରୁଛ ନା? ତା ଭିତରେ ଯାହା ବି ପଚାରିଥିବ ତୁମେ କରିପାରିବ। ଦେଖ, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା କମ୍? କମ୍ ଜାଣିପାରିଲ କେତେ ଶତକଡ଼ା? ଏଇଠି ଜଷ୍ଟ ବାହାର କରିଦେଲି ତୁମକୁ, ବୁଝିପାରୁଛ ନା ନାହିଁ? 20% କମ୍। ସେମିତି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା ଅଧିକ? ଏବେ ବି ଶତକଡ଼ା ଅଧିକ ବାହାର କରିଦେଲି, 25%। ବୁଝିପାରିଲ? ତାହେଲେ ଉଭୟ ଉତ୍ତର ସମାନ ହେଲା କି? ଯଦି ନ ହେଲା, କାହିଁକି ସମାନ ହେଲା ନାହିଁ? ଦେଖ ତ, ଏଠି କ'ଣ ହେଉଛି ନା ଉଭୟ ସଂଖ୍ୟା ତ ସମାନ ହେବନି। କାରଣ ହେଉଛି ଆମେ ଯେତେବେଳେ 60ରୁ ଅଧିକ 75 କଥା କହୁଛୁ ଯେ 60ରୁ କେତେ ଅଧିକ ହେଉଛି 75, ତାହେଲେ ସେତେବେଳେ କ'ଣ ହେଉଛି ନା 60 ହେଇଯାଉଛି ମୂଳ ବେସ୍, ଆମେ ତାକୁ କ'ଣ କରୁଛୁ ନା ତଳକୁ ସେଇଟା ରଖୁଛୁ। ବୁଝିପାରୁଛୁ ନା ନାହିଁ? କିନ୍ତୁ ଇଏ କ୍ଷେତ୍ରରେ କ'ଣ ହେଉଛି, ଯେଉଁଟା ଆମର କ'ଣ କହନ୍ତି 75 ଯେଉଁଟା କହୁଛ, 75ରୁ 60 ହେଉଛି କେତେ କମ୍? ସେଇ 15 କମ୍ ଯେ, କିନ୍ତୁ ତାର ଯେଉଁ ହରରେ କିଏ ପଳେଇ ଆସୁଛି? 75 ନା ନାହିଁ? ତ ଦେଖ, ଆକୁ ମୁଁ ଆହୁରି ମଧ୍ୟ ଡିଟେଲ୍ସ ତୁମକୁ ବୁଝେଇ ଦେବାକୁ ଚେଷ୍ଟା କରୁଛି। ତ ପିଲାମାନେ, ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ସାର୍ କ'ଣ ପାଇଁ କହୁଛନ୍ତି ଯେ ଯାହାଠାରୁ କେତେ କମ୍ କିମ୍ବା କେତେ ଅଧିକ ସେଇଆକୁ ତଳେ ରଖିବା ପାଇଁ କ'ଣ ପାଇଁ କହୁଛି? ପିଲାମାନେ ଦେଖ ତ, 60ରୁ ଏଇ ଯେଉଁ 75 ତ କେତେ ଅଧିକ? 60ଟା ଯେଉଁ 75ଟା 60ଠାରୁ କେତେ ଅଧିକ? ନିଶ୍ଚିତ ଭାବରେ 15 ଅଧିକ ନା ନାହିଁ? ଆଉ ସେମିତି ଯଦି ରିଭର୍ସ କରିଦେବ, 75 ଠାରୁ 60 କେତେ? 15 କମ୍। ବୁଝିପାରୁଛ? ସେମିତି ଆମେ କ'ଣ କହୁଛୁ ନା ଦେଖ, 60ରୁ, ବୁଝିପାରୁଛ, 60 ବେଳେ କେତେ ହେଉଛି 75? 60ରୁ 15 ଅଧିକ। ବୁଝିପାରୁଛ ନା ନାହିଁ? 60ରୁ 15 ଅଧିକ କିଏ ସେ? 75ଟା ହେଉଛି 60ରୁ 15 ଅଧିକ। ତାହେଲେ 1ରୁ କେତେ ଅଧିକ? 1ରୁ ହେଲା 15 ବାଇ 60। ବୁଝିପାରିଲ? ସେମିତି ଆମର ଶତକଡ଼ା ଯେହେତୁ ବାହାର କରିବାର ଅଛି, ତେଣୁ ଆମକୁ 100ରୁ ବାହାର କରିବାକୁ ପଡ଼ିବ। ତ 100ରୁ କେତେ କମ୍ ନା 15 ବାଇ 60 ଇଣ୍ଟୁ କେତେ? 100। ତ 15 ଚଉ 60 ହେଲା। ବୁଝିପାରୁଛ ତ? 15 ବାଇ 60 ଇଣ୍ଟୁ 100 ହେଇଗଲା। ତ ଏଇ ଫର୍ମାଟଟା ଯେଉଁଟା ମୁଁ ତୁମକୁ କହୁଥିଲି, ତ 25% ତାଠାରୁ ସେ ଅଧିକ। ବୁଝିପାରିଲ? ଠିକ୍ ସେମିତି ଯେତେବେଳେ କହୁଛି 75ରୁ କେତେ କମ୍, ବୁଝିପାରିଲ? ତାହେଲେ ଆମେ କ'ଣ ଲେଖିବା ଯେ 75ରୁ ଯେତେବେଳେ 75ରୁ କେତେ କମ୍ ନା 75ରୁ 60 ହେଉଛି କେତେ କମ୍? 15 କମ୍। ତାହେଲେ 1ରୁ କେତେ କମ୍ ନା 15 ବାଇ 75। ତାହେଲେ 100ରୁ କେତେ କମ୍? ବୁଝିପାରୁଛ ନା ନାଇଁ? 75 ବାଇ, ସରି, 15 ବାଇ 75 ଗୁଣନ 100। ତ 15 ପଞ୍ଚା ହେଲା 75, ଏଠି କାଟିଦେଲେ ଆମର 20% ହେଉଥିଲା। ଏଇଟା ମୁଁ କରି ଦେଖେଇଦେଲି ନା ନାଇଁ? ବୁଝିପାରିଲ? ତ ଇଏ ହେଉଛି ତୁମର ଆନ୍ସର୍। ତ ପିଲାମାନେ, ଆଜି ପାଇଁ ଏତିକି ପଢ଼େଇବା। ଆଉ ଯଦି ତୁମେ କମେଣ୍ଟ କର, ତାହେଲେ ମୁଁ ତାକୁ କଣ୍ଟିନ୍ୟୁଅସଲି ପଢ଼େଇ ମାନେ ଚାଲିବି। ଆଉ ଯଦି କମେଣ୍ଟ ନ କର, ତାହେଲେ ମୋତେ ଜଣାପଡ଼ିବ ଯେ ତୁମେମାନେ ତାକୁ ସବୁ ଦେଖୁନାହଁ କି କରୁନାହଁ, ତାହେଲେ ସେ ଭିଡ଼ିଓ ଗୁଡ଼ାକ ବନାଯିବ ନାହିଁ। ଯଦି ନିଶ୍ଚିତ ଭାବରେ ଆବଶ୍ୟକ ଅଛି, ତାପରେ ସାଇନ୍ସ ଯଦି ଚାହୁଁଛ, ମ୍ୟାଥ୍ ଚାହୁଁଛ, ଇଂଲିଶ ଚାହୁଁଛ, ଯାହା ବି ସବଜେକ୍ଟ ଚାହୁଁଛ, ତାହେଲେ ମୋତେ ଯଦି କମେଣ୍ଟ କରିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଡିଟେଲ୍ସରେ ସେଗୁଡ଼ା ସବୁ ଆଲୋଚନା କରିବା। So thank you so much for watching this video completely. We'll meet soon in our next video. Till then, take care.